Hello friend, good morning. ଆଉ ଏଟା ମୁଇଁ ଜଷ୍ଟ ଶୋଇକିରି ଉଠିକିରି ଏଇଟା ଏଡ଼ିଟିଂ କରୁଛେଁ ଏବେ। ତ ଗୁଡ୍ ମର୍ଣ୍ଣିଂ କହିଦେଲି। ଆଉ ଏଇଟା ସୁଟିଂ କରିଥିଲି ମୁଇଁ କାଲି ସନ୍ଧ୍ୟାରେ। ବାବୁଟା ବାହାରେ ଖେଳୁଥିଲା ଆଉ ଛୁଆମାନେ ପଢ଼ୁଥିଲେ। ତ ଏଟା ବାବୁ ନେକା ଆଣ୍ଟି ଘରକେ ଯାଉଥିଲା, ଅଙ୍କଲ ସାଙ୍ଗେ ଖେଳସି ସେ, ଆଣ୍ଟି ସାଙ୍ଗେ ଖେଳସି। ଆମେ ଆଗରୁ ବି ସବୁ ପ୍ରାୟ କେତେ ଥର କହିଛେଁ କି ଅଙ୍କଲ ଆଣ୍ଟି ବହୁତ ସ୍ନେହ କରନ୍ ତାକେ ବୋଲିକିରି। ମୋର୍ ନିଜର୍ ଶାଶୁ ଶ୍ୱଶୁର କେବେ ବି ମତଲବ ଏତ୍କି ଭଲ୍ ପାଇବା ନୁହେଁ ଦିଅନ୍ ତାଲ୍ ମୋର୍ ପିଲାକେ। ମୋର୍ ମତଲବ ଏ ଆଣ୍ଟି ଅଙ୍କଲ ଯେତ୍କି ବାବୁ ସାଙ୍ଗରେ ଖେଳୁଥିବେ, ବାବୁକେ ଯେତ୍କି ଇଟା କରସନ୍ ଯେ ମୋର୍ ନିଜର୍ ଶାଶୁ ଶ୍ୱଶୁର କେବେ ବି ଏତ୍କି ଇଟା ନାଇଁ କରବାର୍ ତାଲ୍। ଆଉ ମତେ କେବେ କମି ମେହସୁସ୍ ବି ନାଇଁ ହୁଏ କି ମୋର୍ ପାଖେ ମୋର୍ ଶାଶୁ ନାଇଁନ ବୋଲିକିରି। ମୋର୍ ଆଣ୍ଟି ଅଛନ୍, ମତେ ବହୁତ୍ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ମୋର୍ ପିଲା ମତଲବ ମୋର୍ ଛୁଆମାନକେ ଯେନ୍ ଖୁସି ଦେବା କଥା କି ଯେନ୍ ସ୍ନେହ ଦେବା କଥା ସେ ଦିଅନ୍। ଆଉ ଅଙ୍କଲ୍ ନା ଏନ୍ତା ଯେ କେନ୍ ଆଡ଼େ ବି ଯାଇଥିବେ ନା ବାହାରକେ ପୂଜା ପାଠ କରି, ବ୍ରାହ୍ମଣ କି ନାଇଁ, ତ ଯାହା ବି ଧର ଗୋଟେ କଦଳୀ ଗୋଟେ ବି ଆଣିଥିବେ ନା, ଆଗ ଡାକିକିରି ବାବୁକେ ଦେବେ, ତବ୍ ଯାଇକିରି ତାଙ୍କ ଘରକେ ଯିବେ ସେ। ସେନ୍ତା ବାବୁ ଆମର ନାଇଁ ଖାଏ, ଫେର୍ ବି ନା ନଡ଼ିଆ ଟିକେ ହଉ, ଜାଣା ଟିକେ ହଉ, ତାକେ ଆଗ ଦେଲେ ଯାଇକିରି ଚଲସି। ଆଉ ବାବୁ କାଣା କାଣା କହୁଛି, ଚାଲୁନ୍ ଶୁଣମା।
ଏଟା ଦେ।
ମୋବାଇଲ ନାଇଁ। ଚାଲ, ବଲ୍ ଖେଲମା, ଚାଲ। ବଲ୍, ବଲ୍, ବଲ୍। ବଲ୍ ଖେଲମା। ନାଇଁ ଯାଉ। ନାଇଁ ଟିକେ।
ସେ ତାଙ୍କର ଘରେ ଏତେ ଜିଦି କରସି ଯେ ଦେଖନ୍ତୁ, ଲାଇଟ୍ ଅଫ୍ କରିଦେଲେ ବି ତାଙ୍କ ଘରୁ ବାହାରିକିରି ସେ ନାଇଁ ଆସେ। ଦେଖନ୍ତୁ, ଭିତରେ ଏକା ଥିବା, ଟିକେ ବି ଡରେ ବି ନାଇଁ।
ନାଇଁ ନା ମୋବାଇଲ। କାଇଁ ମୋବାଇଲ ନାଇଁ ନା ଯେ?
କେତେ ଜିଦିଆ ଦେଖ ସେ।
କାଇଁ ମୋବାଇଲ? କାଇଁ କାଇଁ ଗଲା ବୋ? ହେଁ? କାଇଁ ଗଲା ସେ ମୋବାଇଲ କହ? ହେଁ? କାଇଁ ଗଲା? ତୁଇ ତଲେ ପକେଇଦେଲୁ କେଁ? ଫିଙ୍ଗିଦେଲୁ ମୋବାଇଲ? ମୋବାଇଲ ଆଣିଥିଲା, କାଁ କଲୁ? ହେଁ?
କାଇଁ ଗଲା? ଦିଦି ନେଇଗଲା। ଦିଦି ନେଇଗଲା।
କାଇଁ ଗଲା ସେ ମୋବାଇଲ?
ନେଇଗଲା।
ହେଁ? କେନ୍ ଅଛି? ନି ଜାଣିଛି। ହେଁ? ନି ଜାଣି।
କିଏ ନେଲା ରେ?
ମୋବାଇଲ ଥିଲା, ତଲେ ପକେଇଦେଲୁ।
ମୋବାଇଲ କିଏ ନେଲା? ମୋବାଇଲ କିଏ ନେଲା? ହଁ? ଦିଦୋ ଦିଦୋ ନେଇଗଲା କେଁ? ହଁ? ଟାଟା ଯୋ। ଟାଟା ଟାଟା। ହ୍ୟାଲୋ କା ହ୍ୟାଲୋ।
ଏଟା।
ହ୍ୟାଲୋ ହ୍ୟାଲୋ କର କେ? ହ୍ୟାଲୋ କର।
ଡରିକିରି ଅଙ୍କଲ ଅଛନ୍ ଯେ ସେ ନାଇଁ ଯାଇ ପାରବାର୍।
ହ୍ୟାଲୋ କର। ହ୍ୟାଲୋ କର। ହ୍ୟାଲୋ କର, ହ୍ୟାଲୋ କର। କେତେ କେତେ କର। ହ୍ୟାଲୋ। ହ୍ୟାଲୋ।
क्या है बाबू?
ହ୍ୟାଲୋ। ହ୍ୟାଲୋ। କିଛି କିଛି।
ତାହାକେ ଦେଇଦିଅ, ଦେଇଦିଅ ତାହାକେ।
ହଁ କହ। କାଁ କରୁଛ? ଖାଇଲନୁ କାଁ? ହେଁ? ଖାଇଲନୁ କାଁ?
କଟିଗଲା ତାର ଫୋନ।
ଦେଖିଲେ ତ ବାବୁ କେନ୍ତା ମସ୍ତି କରୁଛି ତାଙ୍କର ଘରେ। ଆଉ ବାବୁ ଲାଗି ଏଇଟା ଆଜ୍ଞା ଆଣିଦେଇଛନ୍ ଚପଲ, ମୋତେ ବହୁତ ବଢ଼ିଆ କ୍ୟୁଟ୍ ଲାଗଲା। ଆଉ ଆମର ପୁତଲୁ ନା ଟିକେ ଫୁଲେଇ ହେଇଛି, ତାକେ ଯାଉଛନ୍ ମନାମି ଟିକେ ଏଇଟା କରିଦେଇକିରି। ସେ କଞ୍ଚାଟା ମାନେ ଖାଉଥିଲା, ନେଇ ନେଇ ଫୁଲେଇ ହେଇଛି ସେ। ଆଉ ଫୁଲେଇ କାହିଁ ଯେ ହେଇଛି କହନ୍ତୁ? ଆମର ଘରକେ ଯିବା ଲାଗି ସେ ବାହାରୁଛି, ମତଲବ ଆମେ ବାହାରୁଛୁ ରାକ୍ଷୀ ଲାଗି ବୋଲି। ତ ମୋର ହଜବେଣ୍ଡ ମନା କରୁଛନ୍, ନାଇଁ ଯାଉଁ, ନାଇଁ ଯାଉଁ କରୁଛନ୍। ମତଲବ 15 ଦିନ ଆଗରୁ କାଣା 3 ମାସ ଆଗରୁ ସେ କହୁଥିଲେ ରାକ୍ଷୀରେ ଯିମା, ରାକ୍ଷୀରେ ଯିମା ବୋଲିକିରି। ପୁରା 3 ମାସ ଆଗରୁ କହୁଥିଲେ ରାକ୍ଷୀରେ ଯିମା ବୋଲିକିରି। ଆଉ ଅଚାନକ ସେମାନେ ଦିଲ୍ଲୀରୁ ଆସିଲା ବେଳେ ବି ବାଟରେ ବି କହୁଥିଲେ କି ଆଇଲେ ଯିମା ବୋଲିକିରି। ଆଉ ଅଚାନକ ଏବେ ଫେର୍ କହୁଛନ୍ କି ନାଇଁ ନାଇଁ ଯାଉନ, ଦୋକାନରେ ହିଟର୍ ନାଇଁନ, ହିଟର୍ ଆଣିଲେ ଯାଇକିରି କାଣା କାଣା ବୋଲିକିରି କହୁଥିଲେ। ବୋଲେ ସେ ମୋତେ ରୁଟି ବନେଇବାର୍ ବି ଆର୍ ଇଚ୍ଛା ନାଇଁନ, କିଛି ନାଇଁ। ମୁଇଁ କେତେଟି ବି ଖୁସି ହେଇଯାଇଥିଲି ନ। ଆଉ ମୁଇଁ ନା ମୋର୍ ଭାଇକେ ମତଲବ 9 ବରଷ କି 8 ବରଷ ହେଲାନ, 8 ବରଷ ତ ପ୍ଲସ୍ ହେଲାନ, ମୁଇଁ ନିଜେ ହାତରେ ରାକ୍ଷୀ ନାଇଁ ବାନ୍ଧବାର୍ ତାଲ୍। ସେ ବାହାରେ ରହୁଥିଲା ସେତ୍କି ବେଳେ, ଜବ୍ କରୁଥିଲା ଯେ ବାହାରେ ରହୁଥିଲା ହାଇଦ୍ରାବାଦରେ, ତ ମୁଇଁ ବାନ୍ଧି ନାଇଁ ପାରୁଥିଲି। ତାର୍ପରେ ଯେନ୍ 2 ବର୍ଷ ହେଲାଣି ଇନକେ ଯେନ୍ ଆଇଲାନ ଝାରସୁଗୁଡ଼ା, ଗୋଟେ ବର୍ଷ ତାକେ ଚିକେନ୍ ପକ୍ସ ହେଇଥିଲା, ଆଉ ଗୋଟେ ବର୍ଷ ବାବୁ ଆମର ଛୋଟିଆ ହେଇଥିଲା, ତ ହେଥିର୍ ଲାଗି ବୋଲି ଏମାନକେ ଯେତେ ଭୁର୍ତାଲେ ବି ନାଇଁ କାଁ ଭୁର୍ତବାର୍ ନାଇଁ, କିଛି ନାଇଁ। ଯିମା ଗାଁ ବୋଇଲେ ବି ନାଇଁ ବୋଲୁଛନ୍। ମତେ ନା ମତଲବ ସିରିୟସଲି ମତେ କାନ୍ଦ ଲାଗୁଛି। ହେଲେ ଯେତେବେଳେ ମୁଇଁ କ୍ୟାମେରା ଅଫ୍ କରିସାରିଲିନି କାଁ, ମୁଁ ଟିକେ କାନ୍ଦି କୁନ୍ଦା ବି ପକାଲି। ସତ୍ କଥା କି ଗୁଟେ ବୋଲି ଭାଇ ଆମେ, ଗୁଟେ ବୋଲି ମୁଇଁ ଭଉଣୀ ଯେ ମୁଇଁ ନିକା କେବେ ବି ଏନ୍ତା ମତଲବ ବୋଲେ ମୋର୍ ଇଚ୍ଛାରେ ମୁଇଁ କେବେ ଆମ ଘର୍ ଯାଇ ନାଇଁ ପାରେ। ସବୁବେଳେ ହଜବେଣ୍ଡର ପ୍ରୋବ୍ଲେମ୍ ଥିସି ନ, କେବେ କହିବେ ଦୁକାନ ବନ୍ଦ କର୍ କି ମୁଇଁ ନାଇଁ ଚାହେଁବାର୍, କେବେ କହିବେ କାଣା। ମୋର୍ ରୁଟି ପୁଡ଼ିଗଲେ ପୁଡ଼ି ଯାଉନ, ମୋ ମୁଡ୍ ଖରାପ ହେଲାନ ଆଜି। ମତେ ଆଜି ଇଚ୍ଛା ହିଁ ନାଇଁ ଲାଗବାର୍ ବନାବାର୍ ଲାଗି। ଆଜି ମୁଇଁ ଏବେ ତକ୍ ଉଠବାର୍ ବି ନାଇଁ ଆଉ ନାଇଁ ବି ଉଠେନ, ମୁଁ କିଛି ବି ନାଇଁ କରେନ, ମତେ ଭଲ୍ ନାଇଁ ଲାଗୁ। ଆଉ ମୋର୍ ଭାଇ ନା ସିଆଡ଼େ ମତଲବ କେତେ ରାଗ ହେଇଯାଉଛି, ତତେ 4 ମାସ ହେଲାନ ଡାକୁଛେଁ ବୋଲିକିରି। ଆଉ ସେ ନେଇକା ରାକ୍ଷୀରେ ଜାଣା ଗୋଟେ ଭଉଣୀକେ ଗିଫ୍ଟ ଦେବା କଥା, ସେ ସବୁ କିଣିକିରି ରଖିଛି ବି ଆଇବେ ବୋଲିକିରି। ଆଉ ଆମେ ତ କହୁଥିଲୁ ଆଇମୁ ଆଗରୁ ବୋଲିକିରି, ତ ସେ ବି ଛୁଟି ନେଇଗଲା। ସେ ଏବେ ଏବେ ଯାଇଥିଲା, ତାର ୱାଇଫ୍ର ବାର୍ଥଡେ ଥିଲା କି ନି ମୋର୍ ଭାଉଜର, ତ ବାର୍ଥଡେ ବେଳେ ସେ ଛୁଟି ନେଇକିରି ଯାଇଥିଲା। ଫେର୍ ଏବେ 2 ଦିନ ପରେ ଫେର୍ ଆଉଥରେ ସେ ଛୁଟି ନଉଥିଲା ଖାସ୍ ମୋର୍ ଲାଗି ବୋଲିକିରି। ଆଉ ମୁଇଁ ନାଇଁ ଯାଏ ବୋଲି ସେ ଅଲରେଡ଼ି ଛୁଟି ବି ନେଇଗଲାନ। ତ ସେ ଫେର୍ ନା ରାତି 4ଟାରୁ ଫେର୍ ଫୋନ୍ କରିଥିଲା ଆଉଛ କି ନାଇଁ ବୋଲି। ତ ଏମାନେ ଫେର୍ ନାଇଁ ବୋଇଲେ ଯେନ୍ତା ନେଇକା ସେ ବହୁତ ମନ ଦୁଃଖ କଲା। ତ ମତେ ବି ମନ ଦୁଃଖ ଲାଗଲା କି ଗୋଟେ ରାକ୍ଷୀ ଦିନରେ ମୋର୍ ଭାଇକେ ମୁଇଁ ଖୁସ୍ କରି ନାଇଁ ପାରୁଛେଁ ବୋଲିକିରି। ମତେ ଏତେ ଟିକେ ଖରାପ ଲାଗୁଛେ, କାଣା କହେମି। ଏମାନକେ ଯେତେ ଭୁର୍ତଉଛେଁ ଯେ ଏମାନେ ମାନବାର୍ ନାଇଁ, କିଛି ନାଇଁ। ଆରୁ ଖାଲି କହୁଛନ୍ କି ତମେ ବୁଝ ନାଇଁ, ତମେ ବୁଝ ନାଇଁ କହୁଛନ୍। ଖାଲି ଦୁକାନ ବନ୍ଦ ହେଇଯିବା। ଏବେ ଦିଲ୍ଲୀ ଆଡ଼େ ଗଲି, 5-7 ଦିନ ବନ୍ଦ ହେଇଗଲା ଦୁକାନ। ଫେର୍ ମୁଇଁ ଯେତେ ଗୋଡ଼ ଧର୍ମି କାଁ ଫେର୍ ବୋଲୁଛେଁ ଯେ ସେ ଥାଉ, ଗୋଡ଼ ନାଇଁ ଧର ଫେର୍ ବୋଲୁଛନ୍। ମତେ ନା ସିରିୟସଲି ମତେ ଭଲ୍ ଲାଗ୍ବାର୍ ନାଇଁ। ବିହା ହେଇଗଲା ପରେ ନାଇଁ କାଁ ସବୁ ସରିଗଲାନ ମା ବୁଆର୍। ମତଲବ ମା ବୁଆକେ ଚାହିଁଲେ ବି ନିଜର ଆକାରରେ ତମେ ଦେଖି ନାଇଁ ପାରବ, ପୁରା ଜେଲ୍ ଘରେ ଢୁକଲା ପରିଟା। ଆଉ ଅଲଗା ମାଇଝି ମାନଙ୍କର କଥା କହେମି କାଁ, ଯା ପୁଡ଼ିଗଲାନ ସେ ରୁଟି, ପୁଡ଼ିଗଲେ ପୁଡ଼ି ଯାଉନ, ମୋର୍ ତ ଇଚ୍ଛା ନାଇଁନ ଆଜି କରବାର୍, କାଁ କର୍ମି। ତ କାଣା ବୋଲୁଥିଲି, ହଁ, ଅଲଗା ଘର୍ ମାନକେ ନିକା ଯେବେ ବି ଚାହେଁବ ନା ହଜବେଣ୍ଡ ମାନେ ସାଙ୍ଗରେ ଧରିକିରି ଫଟ୍ ଫଟ୍ ପଳଉଥିବେ। ଲେକିନ୍ ଆମର୍ ମୁଇଁ ନାଇକା ମୋର୍ ମା ଘର୍ କେନ୍ ବର୍ଷରେ ବି ନାଇଁ ଯାଏ। ମତଲବ କିଏ ଗୋଟେ ମଲେ ବି ମୁଇଁ ନାଇଁ ଯାଏ। ମୋର୍ ଭାଇ ମଝିରେ ଗୋଟେ ମରିଗଲା ଯେ ବି ନାଇଁ ଯାଇ, ଗୋଟେ ଭଉଣୀ ମୋର୍ ନିଜର୍ ବଡ଼ ବାପାର୍ ଝିଅ ବିହା ହେଲା ଯେ ବି ମୁଇଁ ନାଇଁ ଯାଇ ଏନ୍ତା। ଆରୁ ଆଉ ଗୋଟେ ମୋର୍ ଆଈ ଗୋଟେ ମରିଗଲା ଯେ ବି ମୁଇଁ ନାଇଁ ଯାଇ ଏନ୍ତା। ମତଲବ ମୁଇଁ ଯାଇ ବି ନାଇଁ ପାରେ, କିଏ ବିହା ହେଲେ ବି ଯାଇ ନାଇଁ ପାରେ, ଜାଣିଛ। ମତେ ଏତେ କାନ୍ଦ ଲାଗ୍ସି ଯେ କହନା ନା। ଆଉ ଟିକେ ସେ ଭୁର୍ତାବା ଲାଗି ପୁତଲୁକେ ହଁ ବୋଲିଦେଲେ ଯେ ନେଇକା ଏଇଟା ପୁତଲୁ ଫେର୍ ଯିମା ବୋଲୁଛି। ଫେର୍ ଯାଏସିଁ ଟିକେ ଏମାନକେ ଫେର୍ ତେଲ୍ ମାଲିସ୍ କର୍ମା। ନାଇଁ ଏକା ବୋଲୁଛନ୍, ଜାଣା ହେବା ହେବା।
ସତ୍ କୁହନ ଗୋ, ଏ ରୁଟି ବି ମୋର୍ ସବୁ ପୁଡ଼ି ଗଲାନ ଆଜି। ମୋର୍ ମନ ତ ଟିକେ ବି ଆଡ଼େ ନାଇଁନ। ଦେଖଲୁ, ଗୋଟେ ସେକେଣ୍ଡ ଫେର୍ ଡିସିଜନ ଚେଞ୍ଜ, ନାଚ ନୁଚା ଗଲା ସବୁ।
ଏବେ ତକ୍ ନାଇଁ ଜାଣି କି ଯିମୁ କି ନାଇଁ, ସେ ଏବେ ତକ୍ ବି କହେବାର୍ ନାଇଁ। ଦେଖୁନ୍, ମତେ ମତଲବ ଆଜି ନା ଏଟା କାଲି ରାତିରେ ସୁଟିଂ ଭିଡ଼ିଓ ଅଛି, ଲେକିନ୍ ଏବେ ନା 7 ବାଜିଗଲାନ ଆର ଦିନ ସକାଳର, ଯେନ୍ଟାକି ଆଜି 21 ତାରିଖ ହେଇଗଲାନ। ଏବେ 7 ବାଜିଗଲାନ, ଏବେ ତକ୍ ବି ସେ ନାଇଁ କହେବାର୍ କି ବାହାର ଯିମା ବୋଲିକିରି। ଆଉ ହେନ୍ତା ବି ମତେ ରାଉରକେଲା ଯିବାର ଅଛି, ମୁଇଁ ଇନୁ କେତେବେଳେ ବାହାରମି ଆରୁ ଯିମି ଭାବିଛେ। ନାଇଁ ଯାଉନ ଯାହେଲେ। ଆଉ ରାକ୍ଷୀ ବି କିଣିକିରି ଆଣିଛେ, ରାକ୍ଷୀ ବି କିଣିକିରି ଆଣିଛେ ଦୁଇ ପକେଟ୍, ହେଲେ କାଁ କର୍ମି?
ଦୁଇଟା ଦୁଇଟା
ନାଇଁ ତ ଯାଇପାରେ।
ତ ଦୁଇ ଦୁଇଟା ତିନି ତିନିଟା ପକାନ ଏକାଥରେ।
ଚାଲେ ଯାଏସି, ଆଉ ଥରେ କହି ଦେଖମି, ହଁ ତ ହଁ ବୋଲବେ, ନାଇଁ ତ ନାଇଁ। ଆଉ ମୁଣ୍ଡ ଖରାପ ନାଇଁ କରେନ। ହଜବେଣ୍ଡ ମାନକେ ଏତ୍କି ଡରବାକେ ପଡୁଛି ଯେ ବୁଆ, ବୁଆ ମାକେ ଏତ୍କି ଆମେ କେବେ ନାଇଁ ଡରି ନାଇଁ ଏନ୍ତା ତାଙ୍କର ମନା କଲେ ବି ନାଇଁ ମାନୁ ବୁଆ। ଏବେ ହଜବେଣ୍ଡକେ ଡରିକି ରହବାକେ।
ପ୍ରୁଫ୍ ନଉଛୁ କାଁ?
ଯିମା କାଁ ବୋଲୁଛ?
କହିବ ମତେ ଭାବବାର୍ ହେଲେ ଟିକେ ଟାଇମ୍।
ସକାଳୁ ଭାବୁଛ, ଏବେ ତକ ତମେ ଭାବି ବି ନାଇଁ ପାରବାର କାଁ କହ ତ? ସକାଳୁ ଟ୍ରେନରେ ଥିଲା ବେଳୁ କହୁଛ କି ଭାବୁଛେ ଭାବୁଛେ ବୋଲି।
ଦୋକାନରେ ଗୋଟେ ହିଟର ନାଇଁନ।
ବୋଇଲେ ମୁଇଁ କାଁ।